ପୁଣି ରାଜ୍ୟର ବିଭିନ୍ନ କୋର୍ଟରୁ ଆସିଲା ବୋମା ଧମକ। ଇମେଲରେ ଉଡ଼ାଇ ଦେବାକୁ ଧମକ ପରେ ସଜାଗ ପ୍ରଶାସନ। ଭୁବନେଶ୍ୱର, ପୁରୀ ଓ ଫୁଲବାଣୀ ସମେତ ବିଭିନ୍ନ କୋର୍ଟ ପରିସର ଖାଲି କରି ତଦନ୍ତ ଜୋରଦାର। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ସହ ବୋମା ନିଷ୍କ୍ରିୟକାରୀ ଦଳର ତନାଘନା। ସମ୍ବଲପୁର କୋର୍ଟରେ ବଢ଼ିଲା ସୁରକ୍ଷା। ଶିଶୁ ଯୌନ ନିର୍ଯାତନା ଉପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ଭିଡିଓ ଉପରେ ରୋକ ଲଗାଇଲା ୟୁନିସେଫ। ଅପରାଧିକ ମାମଲା ଭାବେ ଦଣ୍ଡ ବିଧାନ କରିବାକୁ ପରାମର୍ଶ। ଏଆଇ ଦ୍ୱାରା ଶିଶୁ ନିର୍ଯାତନାର ଭିଡିଓ ପ୍ରସ୍ତୁତ ବଢୁଥିବାରୁ ଚିନ୍ତା ପ୍ରକଟ। ମଝି ସମୁଦ୍ରରୁ ଓଡ଼ିଆ ପୁଅ ଗାୟବ ହେବା ଘଟଣା। ନିଖୋଜ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମ। ସିଙ୍ଗାପୁର ଓ ମରିସସ୍ ସରକାରଙ୍କୁ ଚିଠି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପୁଅକୁ ଖୋଜିବାକୁ ଅନୁରୋଧ କରିଥିଲେ ସାର୍ଥକଙ୍କ ମା। ପରୀକ୍ଷା ପେ ଚର୍ଚ୍ଚା। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଟିପ୍ସ, ଟାଇମ୍ ମ୍ୟାନେଜମେଣ୍ଟ ସହ ନିଜ ଶୈଳୀରେ ପାଠ ପଢ଼, ଉତ୍ତମ ଅଭ୍ୟାସ ରଖ, ନିଦ ଓ ଯୋଗ ଉପରେ ଗୁରୁତ୍ୱାରୋପ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ମୋଦିଙ୍କ ପରାମର୍ଶ। ନିଜ ରୁଚିକୁ ଭଲ ପାଅ, ସେହି ଅନୁସାରେ କାମ କର। ପୁଅ ଝିଅଙ୍କ ସଫଳତା ପିତାମାତାଙ୍କ ପାଇଁ ଶ୍ରେଷ୍ଠ ସମ୍ମାନ। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ। ଜିମ୍ବାୱେର ହରାରେ ଷ୍ଟାଡିୟମରେ ମୁହାଁମୁହିଁ ଭାରତ ଇଂଲଣ୍ଡ ଟିମ୍। ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି। ଷଷ୍ଠ ଟ୍ରଫି ହାସଲ ପାଇଁ ମଇଦାନରେ ଓହ୍ଲାଇବେ ଆୟୁଷ ବାହିନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।